Hello friends, GP new look YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଏଇ ଭିଡ଼ିଓରେ କହିବାକୁ ଯାଉଛି, ଯଦି ଆପଣ ପାଖରେ ଦୁଇଟି ବ୍ୟାଙ୍କରେ ଖାତା ଅଛି ଆଉ ଆପଣ NPCI status ଦେଖିବାକୁ ଚାହୁଁଛନ୍ତି, ତାହେଲେ ଗୋଟିଏ ବ୍ୟାଙ୍କରେ NPCI status ଦେଖିବାକୁ ମିଳିବ। ଆପଣଙ୍କର ଗ୍ୟାସ୍ ସବସିଡ଼ି ପଇସା ଏବଂ ଛାତ୍ରବୃତ୍ତି ପଇସା ସେହି ବ୍ୟାଙ୍କକୁ ହିଁ ଆସୁଛି। ଆପଣ ଅନ୍ୟ ବ୍ୟାଙ୍କ NPCI link କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଇନଫର୍ମେସନ୍ର ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଆପଣଙ୍କର ଯେଉଁ ବ୍ୟାଙ୍କରେ NPCI link ଅଛି ଆଉ ଗୋଟିଏ ବ୍ୟାଙ୍କକୁ NPCI link କରିବାକୁ ଚାହୁଁଛନ୍ତି, ତାହେଲେ ମୋବାଇଲ କିମ୍ବା ଲ୍ୟାପଟପ୍ରେ କୌଣସି ବ୍ରାଉଜରକୁ ଓପନ୍ କରିବାକୁ ପଡ଼ିବ। ଏଠାରେ ଆଧାର NPCI type କରିବାକୁ ପଡ଼ିବ। ଏହା ଟାଇପ୍ କରିସାରିଲା ପରେ ଏହାକୁ ସର୍ଚ୍ଚ କରନ୍ତୁ। ଏହିପରି ମୋବାଇଲରେ ଇଣ୍ଟରଫେସ୍ ଖୋଲିଯିବ। ଏହିପରି ଆସିଯିବ ଯେ APBS customer FAQS। ତାରି ଉପରେ କ୍ଲିକ୍ କଲେ ଏହିପରି ପୁଣି ଇଣ୍ଟରଫେସ୍ ଖୋଲିବ। ଦେଖିପାରୁଥିବେ, ତଳକୁ ଟିକେ ସ୍କ୍ରଲ୍ କରନ୍ତୁ। ପୁରା ତଳେ ଆପଣଙ୍କର ଏହିପରି ଆସିଯିବ, ଯାହାକି ଆପଣ ଏହିପରି ଦେଖିପାରୁଥିବେ। ଯେଉଁ ତଳେ ରହିଛି ଆଧାର ସିଡ଼ିଂ ପ୍ରୋସେସ୍, ତା ତଳେ ଯେଉଁ କ୍ଲିକ୍ ରହିଛି here, ତାରି ଉପରେ କ୍ଲିକ୍ କଲେ ଏହିପରି ଆପଣ ଡାଉନଲୋଡ଼୍ କରିବା ପାଇଁ ଆସିଯିବ। ଆପଣଙ୍କର ଯେଉଁ ଫର୍ମଟି ଆସିବ, ତିନୋଟି ପେଜ୍ ଆପଣଙ୍କର ଆସିଯିବ। ତାହାକୁ ଭଲ ଭାବେ ପଢ଼ି ନିଅନ୍ତୁ। ପଢ଼ି ସାରିଲା ପରେ ଏହାକୁ ଫିଲ୍ଅପ୍ କରିବାକୁ ପଡ଼ିବ। କିପରି ଫିଲ୍ଅପ୍ କରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆପଣ ଯେଉଁ ବ୍ୟାଙ୍କରେ ଆପଣଙ୍କର ନୂଆ NPCI link କରିବାକୁ ଚାହୁଁଛନ୍ତି, ତାହା ସେଟାକୁ ଆପଣ ଯିବାକୁ ପଡ଼ିବ ଏବଂ ସେଠାରେ ଏହି ଫର୍ମଟି ଦେବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଦି ବ୍ରାଞ୍ଚ ମ୍ୟାନେଜର, ବ୍ରାଞ୍ଚ ନାମ ଏବଂ ବ୍ୟାଙ୍କ ନାମ ଦେଇସାରିଲା ପରେ ଆକାଉଣ୍ଟ ନମ୍ବର ଦେବେ ଏବଂ ଆକାଉଣ୍ଟ ହୋଲ୍ଡର ନାମଟି ସେଠାରେ ଲେଖିବେ। ତା ତଳେ ଦେଖନ୍ତୁ, ତା ତଳେ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ପୁଣି ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦେବେ। ତା ତଳକୁ ଟିକେ ସ୍କ୍ରଲ୍ କଲେ ଏଇଠି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିଛି ଯେ ଆପଣଙ୍କର ଯେଉଁ ଚାରୋଟି ଅପସନ୍ ରହିଛି, ତା ମଧ୍ୟରୁ ଆପଣଙ୍କର ନୂଆ ବ୍ୟାଙ୍କ ସହିତ ଯୋଡ଼ିବାର ଅଛି NPCI, ତେଣୁ ଆପଣ ସେକେଣ୍ଡଟି ଚୁଜ୍ କରିବେ ଏବଂ ସେଇଠି ମୋର ଯେଉଁ ପ୍ରଥମ ବ୍ୟାଙ୍କ ଥିଲା NPCI link, ସେଇ ବ୍ୟାଙ୍କ ନାଁ ଲେଖିବେ ଏବଂ IN number ଦେବାକୁ ପଡ଼ିବ, ଯାହାକି ଆପଣଙ୍କର ATMରେ ଛଅଟି ଡିଜିଟ୍ ନମ୍ବର ହେଉଛି IN number. ଏହା ଦେଇସାରିଲା ପରେ ଟିକେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଆପଣଙ୍କର ନେମ୍, ମୋବାଇଲ ନମ୍ବର, ଇମେଲ୍ ଆଉ କପି ଅଫ୍ ଆଧାର। ଏହା ଦେଇସାରିଲା ପରେ ଯେଉଁ ସିଗ୍ନେଚର୍ ଅଫ୍ କଷ୍ଟମର, ଆପଣ ସେଠାରେ ସିଗ୍ନେଚର୍ କରନ୍ତୁ। ଯେଉଁ ଫର୍ମରେ ଦୁଇ ଜାଗା ସିଗ୍ନେଚର୍ ଅଛି, ଆପଣ ସିଗ୍ନେଚର୍ କରି ଆପଣ ବ୍ୟାଙ୍କରେ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ପାସବହି ସହିତ ଏହାକୁ ସବମିଟ୍ କରିଦିଅନ୍ତୁ। ଏହା ସବମିଟ୍ କରିସାରିଲା ପରେ 2-3 ଦିନ ଭିତରେ ଆପଣଙ୍କର ଯେଉଁ ନୂଆ ବ୍ୟାଙ୍କ NPCI link କଲେ ତାହା ହୋଇଯିବ। ସମସ୍ତ ସରକାରୀ ଲାଭ ସେଇ ବ୍ୟାଙ୍କକୁ ହିଁ ଆସିଯିବ। ଏଠାରେ କହିବାକୁ ରଖୁଛି ଯେ ପ୍ରଥମେ ଯେଉଁ ବ୍ୟାଙ୍କ NPCI link ଥିଲା, ତାହାକୁ ବନ୍ଦ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଦ୍ୱିତୀୟ ବ୍ୟାଙ୍କ NPCI link କରିପାରିବେ। ମୁଁ ଆଶା କରୁଛି ଭିଡ଼ିଓର ଇନଫର୍ମେସନ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲରେ ସଦାବେଳେ ଯୋଡ଼ି ରହିଥାନ୍ତୁ। ପୁଣି ଏକ ନୂଆ ଇନଫର୍ମେସନ୍ ଭିଡ଼ିଓ ନେଇ ଆସୁଛି। ସେତେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।